ଗରୁଡ଼ ସମ୍ବାଦକୁ ସ୍ୱାଗତ। ଆଜି ଆମର ଯେଉଁ ଲାଇଫ୍ ଲାଇନ୍ ପଡ଼କାଷ୍ଟରେ ଆମ ସହିତ ଆଜି ଅଛନ୍ତି ଯିଏକି ଜଣେ ପୋଲିସ ଅଫିସର ଥିଲେ, କିନ୍ତୁ ପୋଲିସ ଅଫିସର ହିସାବରେ ସେ ଯେତେ ପପୁଲାର ନୁହନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି ସତ୍ୟସାଇ ଡିଭୋଟି ହିସାବରେ, ଧନେଶ୍ୱର ଖଟୁଆ, ଯିଏକି OIC ଥିଲେ ତିହିଡ଼ିରେ, ସିମୁଳିଆରେ, ବିଭିନ୍ନ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ କାମ କରିଛନ୍ତି ପ୍ରଶାସନିକ। ସିଏ ଆଜି ଆମର ଅତିଥି ଗରୁଡ଼ ସମ୍ବାଦର ଲାଇଫ୍ ଲାଇନ୍ ପଡ଼କାଷ୍ଟ 3କୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଜାଣିବା ଭଗବାନଙ୍କର ସତ୍ୟସାଇ ବାବାଙ୍କ ବିଷୟରେ ବହୁତ କିଛି ଅଜଣା କଥା, ଯେଉଁଟାକି ଆପଣ ସମସ୍ତଙ୍କୁ ସେ ତାଙ୍କ ଏକ୍ସପିରିଏନ୍ସରୁ, ଏତେ ଦିନର ଏକ୍ସପିରିଏନ୍ସରୁ କହିବେ। ସାଇରାମ। ଆପଣ ଏଇ ପ୍ରଶାସନିକ ଅଧିକାରୀ ଥିଲେ, ପୋଲିସରେ କାମ କରିଛନ୍ତି। ଆଉ ପୋଲିସ ସବୁବେଳେ ଫ୍ୟାକ୍ଟକୁ ରିଲେଟ୍ କରେ, ସେ କୌଣସି ମାନେ ସ୍ପିରିଚୁଆଲିଜିମ୍ ବା ଏସବୁକୁ ଏତେ ସପୋର୍ଟ କରନ୍ତି ନାହିଁ।
ବିଶ୍ୱାସ, ବିଶ୍ୱାସ।
ବଟ୍ ଆପଣ ଇଏ ସ୍ପିରିଚୁଆଲିଟିକି କେମିତି ସପୋର୍ଟ କରିଲେ, ସତ୍ୟସାଇ ବାବାଙ୍କୁ କେମିତି ଆପଣେଇ ନେଲେ?
ମୁଁ ଯେତେବେଳେ ଜାଣିଲି ଅନ୍ୟମାନଙ୍କଠୁ ଇଏ ଭଗବାନ ବୋଲି, ସେତେବେଳେ ଆମେ ବି ପ୍ରକୃତରେ ବାବାଙ୍କୁ ପରୀକ୍ଷା କରାହେଲା, ପ୍ରକୃତରେ ଭଗବାନ କି ନାହିଁ, ଏଇଟା ଗୋଟେ ପରୀକ୍ଷା କରାହେଲା। କିନ୍ତୁ ପରୀକ୍ଷାରେ ଆମେ ଦେଖିଲୁ ଯେ ମଲା ମଣିଷ ବଞ୍ଚି ଯାଉଛି। ତେଣୁ ସେଇଟା ଆମେ ଯେତେବେଳେ ପ୍ରକୃତରେ ବାବା ଭଗବାନ କି ନାହିଁ ଜଣା ପଡ଼ିଗଲା ସେଇଠି, ମାନେ ଯେଉଁଠି ଡାକ୍ତର କହିଲେ ଡେଡ଼୍, ପୁଣି ପଛରେ ସେ ବଞ୍ଚିଗଲେ। ଏଇଟା ହେଉଛି ଆମର ବିଶ୍ୱାସ।
ଆଚ୍ଛା, ନାଇଁ, ସେଇଟା ତ ଗୋଟେ କଥା ଯେ ତା ପୂର୍ବରୁ ଆପଣ କାହାକୁ ମାନୁଥିଲେ? ଆପଣଙ୍କୁ ସତ୍ୟସାଇ ବାବାଙ୍କ କଥା କିଏ କହିଲେ, କେମିତି ଆପଣଙ୍କୁ ପ୍ରଶାନ୍ତି ନେଇକି ଗଲେ, ବା ଭଗବାନଙ୍କର ଫଟୋ, ବିଭୂତି ବା କ'ଣ ଆପଣଙ୍କୁ ଆଶୀର୍ବାଦ କେମିତି ମିଳିଲା?
ଏଠି ଯେଉଁ ପିସି ରାୟ, ଯେଉଁ କନିକା ରଜାଙ୍କର କଲିଗ ଥିଲେ ପିସି ରାୟ, ସିଏ ମୋତେ ବାବାଙ୍କ ବିଷୟରେ କହିକି ବିଭୂତି ଫଟୋ ଦେଇଥିଲେ।
ଆଚ୍ଛା,
ତେଣୁ ମୁଁ ସେଇ ବିଭୂତି ଫଟୋ ପାଇବା ଦିନଠାରୁ ମୁଁ ଭଗବାନଙ୍କ।
ଆପଣ ସେତେବେଳେ କୋଉଠି ରହୁଥିଲେ?
ମୁଁ ସେତେବେଳେ ତାଳଚୁଆ ରହୁଥିଲି, ରାଜନଗର ତାଳଚୁଆ,
ଓ ଆଚ୍ଛା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ।
କେନ୍ଦ୍ରାପଡ଼ା, ସେଇଠି ମୁଁ ରହୁଥିଲି।
ଆଚ୍ଛା,
ଆଉ ସେଇଠୁ ମୁଁ ତ ବିଶ୍ୱାସ ପୁରା ପଳେଇ ଆସିଥିଲି।
ସେତେବେଳକୁ ଆପଣଙ୍କୁ ପୋଷ୍ଟିଂ ହେଇଯାଇଥିଲା?
ପୋଷ୍ଟିଂ ହେଇଥିଲା।
ଆଚ୍ଛା,
ମୁଁ ତାଳଚୁଆରେ ଯେତେବେଳେ ଥିଲି, ଆଉ ସେଇ ଦିନଠୁ ମୁଁ ତାଙ୍କୁ ଯେତେବେଳେ ଦେଖିଲି, ଯେତେବେଳେ ଆମେ ମାନେ ଲହଡ଼ି ଆସିଲା, 15-16 ଫୁଟର ଲହଡ଼ି ବନ୍ଧ ଡେଇଁକି ଆମେ ଯେଉଁ ଘରେ ଅଛୁ ସେଇ ଘରେ ଯେତେବେଳେ ପାଣି ପଶିଗଲା, ପୁଣି ଆଉ ସେକେଣ୍ଡ ଲହଡ଼ି ଆସିନାହିଁ, ଆମର ବିଶ୍ୱାସ ଆସିଗଲା ଯେ ଭଗବାନ ଏଇଠି ହେଲ୍ପ କଲେ।
ଯିଏ ସମୁଦ୍ର ଲହଡ଼ିକି ଯିଏ ଅଟକେଇ ଦେଇ ପାରୁଛନ୍ତି ସେ ତ ଭଗବାନଙ୍କ ଛଡ଼ା ଆଉ କିଏ ନୁହନ୍ତି।
ଆଉ କେହି ନୁହନ୍ତି।
ଯାହାର ପଞ୍ଚଭୂତ ଉପରେ ପୁରା କଣ୍ଟ୍ରୋଲ ଅଛି ସେ ତ ନିହାତି ଭଗବାନଙ୍କ ସ୍ୱରୂପ। ତେଣୁ ଆପଣ ତାଙ୍କୁ ଭଗବାନ ବୋଲି ମାନିଲେ। ତାପରେ ପ୍ରଥମ ଥର କେବେ ପ୍ରଶାନ୍ତି ଯିବା ପାଇଁ କାହିଁ ପ୍ଲାନ୍ କଲେ?
ପ୍ରଶାନ୍ତି ପ୍ଲାନ୍ ଆମର ଯେତେବେଳେ କନଭେନର ଥିଲେ ଅନିରୁଦ୍ଧ ଦାସ, ସେ
ଆଚ୍ଛା, ତାପରେ ଆପଣ ଭଦ୍ରକ ପଳେଇ ଆସିଲେ।
ତାପରେ ଭଦ୍ରକ ପଳେଇଲେ। ଏଇଟା ଆମେ 2002, ସେଇଟା ହେଉଛି 1971 ମସିହା କଥା
ଓହୋ, 71 ମସିହାରେ ଆପଣ ଭଗବାନଙ୍କୁ ଜାଣିଲେ, ସତ୍ୟସାଇ ବାବା ଇଏ।
ଜାଣିଛି।
ଆଚ୍ଛା, ଆପଣଙ୍କର ସେ ଜୁଆର ଅଟକି ଗଲା, ଏସବୁ କଥା ହେଲା। ତାପରେ ଭଦ୍ରକକୁ କେବେ ଆସିଲେ ଆଉ ଡିଭୋଟି କେବେ ହେଇଗଲେ? ପୁଣି କନଭେନର କହୁଛନ୍ତି ମାନେ ଅର୍ଗାନାଇଜେସନ ସହିତ ପୁରା ଇନଭଲ୍ଭ ହେଲେ, ତ ମେମ୍ବରସିପ କେବେ ନେଲେ?
ହଁ, ମୁଁ ବି କନଭେନର, ରାହାଞ୍ଜର କନଭେନର 3 ବର୍ଷ ବି ରହିଛି। ଆଉ ମୋତେ ବି କନଭେନର କରାହେଇଥିଲା। ଆଉ ଆମେ ଯେତେବେଳେ ଅନିରୁଦ୍ଧ ଦାସ
ନାଇଁ, ଆପଣ ଅର୍ଗାନାଇଜେସନରେ କେବେ ପଶିଲେ?
ଅର୍ଗାନାଇଜେସନ ପଶିଲୁ ତ ହେଇ 1971ରୁ ଜଣା ଆରମ୍ଭ ହେଇଛି। ଆଉ 1971ରୁ ଆରମ୍ଭ ହେଇଛି ପଶିବାଟା।
ଆଚ୍ଛା, କିନ୍ତୁ ବେଶୀ ଆକ୍ଟିଭ ହେଲେ ଆସିକି ଭଦ୍ରକରେ ଯାଇ ପହଞ୍ଚିଲେ।
ଭଦ୍ରକରେ ବେଶୀ ଆକ୍ଟିଭ ହେଇଛି
ଆଚ୍ଛା, ଭଦ୍ରକରେ ପାଖାପାଖି କେବେଠୁ ଆସିଲେ?
2002।
2002 ପରଠୁ।
ହଁ, 2002 ପରେ।
ଆଚ୍ଛା, ଓକେ। ତାପରେ ଆପଣ ପ୍ରଶାନ୍ତି ଗଲେ କେବେ?
ସେଇ 2002ରେ ମୁଁ ଯାଇକି ପ୍ରଶାନ୍ତି।
ଆଚ୍ଛା, 2002ରେ ହିଁ ଗଲେ। ସେଠି ସେବା କଲେ ନା କେମିତି କ'ଣ?
ହଁ, ସେବା ନାଇଁ, 2002ରେ ଯେଉଁ ଗଲେ ସେ 4 ଦିନ ପାଇଁ ରହିଥିଲୁ। ତାପରେ ସେବା ପୁରା 2003 ଠୁ 4 ଠୁ ପୁରା 2011 ପର୍ଯ୍ୟନ୍ତ, 2015 ବି ଯାଇଛୁ ବାବା।
ମାନେ ସ୍ୱାମୀ ଥିଲା ପର୍ଯ୍ୟନ୍ତ ପ୍ରାୟ ସେବା ଆପଣ କଣ୍ଟିନ୍ୟୁଅସଲି କରିଛନ୍ତି।
ହଁ, କଣ
ଆଚ୍ଛା, କେବେ କେବେ ଯାଆନ୍ତି ଆପଣ? ଫେବୃଆରୀରେ ନା ଅଗଷ୍ଟରେ?
ଆମେ 2002ରେ ଯାଇଛୁ, 2003, 2004, 2005, 2006, 2007, 8।
ମାନେ ଯେବେ ଯେବେ ଡ୍ୟୁଟି ପଡ଼େ 2-3 ଥର ବୋଧେ ବର୍ଷର ସବୁ ସେବାରେ ଯେବେ ଯେବେ ପଡ଼େ ଆପଣଙ୍କର।
ସେବା ପଡ଼େ, ସେବା ପଡ଼େ ଯାଉ ଆଉ। ହଁ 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 ହଁ।
ଆପଣ ଏତେ ପୋଲିସ ଅଫିସର ଥିଲେ, ଆପଣଙ୍କୁ ଏତେ ଛୁଟି କେମିତି ମିଳେ?
ଆମେ ଛୁଟି ରିଟାୟାର୍ଡ କରିଗଲୁ 2099ରେ, 1999।
ଓହୋ, ଆଚ୍ଛା, 1999ରେ ଆପଣ ରିଟାୟାର୍ଡ କରିଗଲେ।
ରିଟାୟାର୍ଡ।
ଆଚ୍ଛା, ଓକେ। ତାପରେ ଆପଣ ଫ୍ରି ହେଇଗଲେ, ଆରାମସେ ଆପଣ ଯାଇପାରିଲେ।
ଯିବାକୁ। ଆଗରୁ ମାନେ ଏଇ ପ୍ରକାର ଡ୍ୟୁଟିରେ ବ୍ୟସ୍ତ ଥିବାରୁ ଆଉ ଆମେ ବେଶୀ ଯାଇପାରୁନାହିଁ। ଯେତେବେଳେ ରିଟାୟାର୍ଡ କରିଗଲେ, ତାପରେ ଚାଲିଲା ବାବାଙ୍କ ପାଖକୁ ଆଉ।
ଆଚ୍ଛା, ଓକେ। ତଥାପି ଆପଣଙ୍କୁ ଏଇ ଯୋଉ ଭଗବାନଙ୍କର ସବୁ ବିଭିନ୍ନ ପ୍ରୋଜେକ୍ଟ ସେଠି ଅଛି, ଫ୍ରିରେ KG two PG ପାଠ ପଢ଼ା, ଫ୍ରିରେ ମେଡିକେୟାର, ଇଏ ସବୁ ପରେ ତଥାପି ଲୋକଙ୍କ ମାଇଣ୍ଡରେ କିଛି ଅଛି ଭଗବାନଙ୍କ ପାଇଁ, ସତ୍ୟସାଇ ବାବାଙ୍କ ପାଇଁ କନଫ୍ୟୁଜନ। ତ ସେ କନଫ୍ୟୁଜନ ହେଲା, ସତ୍ୟସାଇ କ'ଣ ଭଗବାନ?
ସତ୍ୟସାଇ ଭଗବାନ ଯେ ସିଏ ଯାହାର ଯିଏ ବିଶ୍ୱାସ କରିପାରୁନାହିଁ, ସିଏ ତାଙ୍କୁ ପରୀକ୍ଷା କଲେ ଜାଣିବ ଭଗବାନ ନାହିଁ।
ନାଇଁ, ଆପଣଙ୍କୁ କ'ଣ ସେଇ କେବଳ ଜୁଆର ପାଇଁ ଫିଲ୍ ହେଲା ନା ଆଉ କିଛି କଥା ପାଇଁ ଆପଣ ଜାଣିଲେ ଯେ ସତ୍ୟସାଇ ଭଗବାନ?
ମୋ ସ୍ତ୍ରୀ ନିଜେ ଯେତେବେଳେ ବଞ୍ଚିଗଲା, ମାନେ ଡାକ୍ତର ଡେଡ୍ କହିଲା, ତାପରେ ପୁଣି ବଞ୍ଚିଗଲା, ମୋର ପୁରା ବିଶ୍ୱାସ ବଢ଼ାଇ ଆସିଲା ଆଉ। ମୋ ନିଜ ଅନୁଭୂତି କଥା ଆଉ। ଆଉ ଯେତେବେଳେ ଗୋଟେ ପ୍ରେତଟା ଲାଗିଥିଲା, ସେତେବେଳେ ପ୍ରେତଟାକୁ ଯେତେବେଳେ ଆମେ ସାଇରାମ ସାଇରାମ କହିକି ତା ଉପରେ ପାଣି ପକେଇ ଦିଆଗଲା, ହଁ, ସେ ଗୋଟେ ଯେତେବେଳେ ପୁଣି ମୂର୍ଚ୍ଛା ହେଇଗଲା, ପୁଣି ନର୍ମାଲ ଷ୍ଟେଜକୁ ଆସିଲା, ଆଉ ଗୋଟେ ବିଶ୍ୱାସ ଆସିଲା ଯେ ଇଏ ହେଉଛନ୍ତି ଭଗବାନ ଆଉ।
ଆଚ୍ଛା, ଆପଣ ଲେଖା ଲେଖି ବି କରନ୍ତି, ଆମେ ବି
ଲେଖା ଲେଖି କରନ୍ତି, ବହୁତ ଲେଖା ଲେଖି ହୁଏ।
ଆଚ୍ଛା, ନାଇଁ।
ମାନେ ଭଗବାନଙ୍କ ନାଁକୁ ଯେତେବେଳେ ଆମେ ନବା, ଯେତେବେଳେ ଆମେ ସଂସାରରେ ରହିବା, ସେତେବେଳେ ଆମକୁ ନିଜକୁ ଜିରୋ କରିଦେବାକୁ ପଡ଼ିବ। କିନ୍ତୁ ଜିରୋ କଲେ ଭଗବାନ କହନ୍ତି ଯେ ସେ ହିରୋ ହେବ। କିନ୍ତୁ ସମସ୍ତେ ମାନେ ଏଠି ହିରୋ ଆଡ଼କୁ ଷ୍ଟାର୍ଟ କରୁଛନ୍ତି, ତେଣୁ ଲୋକଙ୍କର ଅଭ୍ୟାସ ତାଙ୍କୁ ବିଶ୍ୱାସ କରିବାକୁ, ତାଙ୍କ କଥା ଶୁଣିବାକୁ ଟିକେ ପଛଉଛନ୍ତି ଆଉ।
ଆଚ୍ଛା, ଓକେ। ତ ଏବେ ଯୋଉ 100ତମ ଜନ୍ମଦିନ ପାଇଁ ବହୁତ ସାରା ଗ୍ରାଣ୍ଡ ପ୍ରୋଗ୍ରାମ ଚାଲିଛି ପ୍ରଶାନ୍ତିରେ ବି, ଆଉ ସବୁ ଭଜନ ମଣ୍ଡଳୀରେ, ଆପଣଙ୍କ ଭଜନ ମଣ୍ଡଳୀରେ ବା ସମିତିରେ ବି ଚାଲିଥିବ ପ୍ରୋଗ୍ରାମ, ଆପଣ ତା ଦେହରେ ବି ପାର୍ଟିସିପେଟ୍ କରୁଛନ୍ତି?
ହଁ, ଆମେ ପାର୍ଟିସିପେଟ୍ କରୁଛେ। ତେଣୁ ଭଗବାନଙ୍କର ଯେଉଁ ମାନେ ଆମକୁ ଯେଉଁ ସମ୍ବାଦଟା ଦେଇଛନ୍ତି, ଲଭ୍ ଅଲ୍ ସର୍ଭ ଅଲ୍, ସେଇଟାକୁ ଏଇ ଯେଉଁ ଜନ୍ମ ଶତବାର୍ଷିକୀରେ କେମିତି କାର୍ଯ୍ୟକାରୀ କରାହେବ, ସାରା ବିଶ୍ୱରେ କେମିତି ଏଇଟା ପ୍ରଚାରିତ ପ୍ରସାରିତ ହେବ, ଏଇଟା ହେଉଛି ଲଭ୍ ଅଲ୍ ସର୍ଭ ଅଲ୍, ଏଇଟା ସବୁଠୁ ବଡ଼ ଭାବନା।
ନାଇଁ, ଏଇଟା କ'ଣ ସମ୍ଭବ?
ହଁ, ସମ୍ଭବ।
କାରଣ ପୂର୍ବରୁ ବେଦରେ ବି କୁହାହେଇଛି ବସୁଧୈବ କୁଟୁମ୍ବକମ, ମାନେ ସାରା ବସୁଧାରେ ଯେତେ ଜଣ ଅଛନ୍ତି ସମସ୍ତେ ଗୋଟେ କୁଟୁମ୍ବ, ବା ସେଇ ଲଭ୍ ଅଲ୍ ସର୍ଭ ଅଲ୍ର ଇଏ ବି ଗୋଟେ ପାର୍ଟ, ଇଏ ଗୋଟେ କଥା। ବଟ୍ ଏଇଟା ବି ଭଗବାନ ସତ୍ୟସାଇ ବାବାଙ୍କର ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ତ ଏଇଟା କ'ଣ ସତରେ ପସିବଲ?
ଯେ ପସିବୁଲ ହେବା ପାଇଁ ତ ଆମେ ସବୁଆଡ଼େ ଅଲ୍ 120ଟା ଦେଶରେ ବର୍ତ୍ତମାନ ସାଇଙ୍କର ସଂଗଠନ ଅଛି। ବର୍ତ୍ତମାନ ସବୁଠି ପୂଜା ଚାଲିଛି, ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ସତ୍ୟସାଇ ହେଉଛନ୍ତି ଭଗବାନ। ତେଣୁ ଆମେ 100% ବିଶ୍ୱାସ କରିବା ବାବା ହେଉଛନ୍ତି ଭଗବାନ, 100%, 99 ନୁହେଁ।
ଆଚ୍ଛା, ଆପଣଙ୍କର ଗୀତା ଆଉ ଭାଗବତ ଏସବୁ ବିଷୟରେ ଭଗବାନଙ୍କର କ'ଣ ଧାରଣା? ଭଗବାନ ୟା ପାଇଁ କ'ଣ କହିଛନ୍ତି?
ଯେତେ ଧର୍ମ ବିଷୟରେ ଏଇସବୁ ଗୀତା ଭାଗବତ ତ ମାନେ ତାଙ୍କର ଯେତେବେଳେ ବାବା ଯେତେବେଳେ ତାଙ୍କର ଘର ଛାଡ଼ିକି ପଳେଇ ଆସିଲେ, ତାଙ୍କର ପ୍ରଥମ ଭଜନ ଥିଲା ଗୋଟେ ଓଡ଼ିଆରେ। ସିଏ ତେଲୁଗୁ ଲୋକ, କେମିତି ଓଡ଼ିଆରେ ଗୋଟେ ଭଜନ, ମାନସ ଭଜରେ ଗୁରୁ ଚରଣ ଦୋସ୍ତର ଭବ ସାଗର ତରଣ, ଏଇ ଭଜନଟା ସେ ଷ୍ଟାର୍ଟ କରିଥିଲେ ପ୍ରଥମେ। ସେ ତେଲୁଗୁ ଲୋକ ହେଇକି ଏଇଟା କିନ୍ତୁ ଓଡ଼ିଆରେ କେମିତି ଭଜନ, ଆଉ ଯେତେ ଭଜନ ଶହ ଶହ ହଜାର ହଜାର ଭଜନ ହେଇଛି, ସବୁଗୁଡ଼ା ଏମିତି ଓଡ଼ିଆ ଭଜନ ହେଲା ଭଳିଆ ହେଇଛି।
ଆଚ୍ଛା, ନାଇଁ, ଭଗବାନଙ୍କୁ ତ ସବୁ ଭାଷା ଜଣା, ସବୁ ଭାଷା ତାଙ୍କୁ ଜଣା ଯେହେତୁ ଅଛି, ସେ ତ ସବୁ ତାରେ କହିପାରିବେ, କରିପାରିବେ, କିଛି କଥା ନାହିଁ। ବଟ୍ ତାଙ୍କର ଆମର ଯେଉଁ ଡିଭୋଟି ମାନଙ୍କୁ, ଯେଉଁମାନେ ଭଗବାନ ସତ୍ୟସାଇ ବାବାଙ୍କୁ ମାନୁଛନ୍ତି, ସେମାନଙ୍କ ପାଇଁ କ'ଣ କରଣୀୟ, କ'ଣ ଆପଣ କ'ଣ ଭାବୁଛନ୍ତି ସେମାନେ ଯୋଉ ପଥରେ ଅଛନ୍ତି?
ଯିଏ ଯେତିକି ରେଟ୍ରେ ଭଗବାନଙ୍କୁ ବିଶ୍ୱାସ କରିବ, ଇଏ ଭଗବାନ ସତ୍ୟସାଇ ବାବାଙ୍କୁ ବିଶ୍ୱାସ କରିବ, ସେ।
ଏଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଦିନେ ଚିନ୍ତା କଲି ଯେ ମୁଁ ଠିକ୍ ସମୟରେ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଯାଇନାହିଁ, ଯେତେବେଳେ ତାଙ୍କ ପାଦ ସ୍ପର୍ଶ କରିବା କଥା। ମୁଁ କହିଲି, ପ୍ରଭୁ, ମାନେ ମୁଁ କେବେ ପାଦ ସ୍ପର୍ଶ କରିନାହିଁ, କିନ୍ତୁ ମୋ ମନ ଭିତରେ ଗୋଟେ ଅଫସୋସ ଲାଗୁଛି ମୁଁ ପାଦ ସ୍ପର୍ଶ କରିନି। କିନ୍ତୁ ସେଇ 2009 ମସିହା ଏଇ ସମୟରେ ରାତି ପ୍ରାୟ 3ଟା ବେଳ ହେବ, ବାବା ସ୍ୱପ୍ନରେ ମୋ ପାଖରେ ଠିଆ ହେଲେ, ତାଙ୍କର ପାଦକୁ ଦେଖେଇଦେଲେ। ମୁଁ ସେ ପାଦକୁ ସ୍ପର୍ଶ କରିକି ହେଲି, ମୁଁ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି ଏତିକି କଥା ଯେ ବାବା, ମୁଁ ପାଦ ସ୍ପର୍ଶ କେବେ କରିନି, ବାବା ସ୍ୱପ୍ନରେ ଆସି ମୋ ପାଖରେ ଠିଆ ହେଲେ। ଏଇଟା ଅନୁଭୂତି, ମାନେ ଏଇସବୁ ଜିନିଷ ଗୁଡ଼ା ଅଛି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା।
ତଥାପି ଆମେ ଆପଣଙ୍କ ସହିତ କଥା ହେଇ ଭଗବାନଙ୍କର ଏତେ ସୁନ୍ଦର ସୁନ୍ଦର ଅନୁଭୂତି ଶୁଣି ଆମେ ବହୁତ ଖୁସି ହେଲୁ। ଗରୁଡ଼ ସମ୍ବାଦର କମ୍ପ୍ଲିଟ୍ ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଜୟ ସାଇରାମ।